ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଗଢ଼ି ଉଠି ଶିକ୍ଷା ଓ ଦୀକ୍ଷା ଉଭୟ କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ବୁଦ୍ଧିଜୀବୀ, ଅଭିଭାବକ ଓ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାରଳା ମେସ୍ କମ୍ କୋଚିଂ। ବୁବୁଲା ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଓ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପ୍ରୟାସ ପାଇଁ ଜିଲ୍ଲାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଆଶା, ବିଶ୍ୱାସ ଓ ଭରସାର ଶିକ୍ଷାନୁଷ୍ଠାନ ସାରଳା ମେସ୍ କମ୍ କୋଚିଂ ବୋଲି ଅନେକ ଛାତ୍ରଛାତ୍ରୀ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ସେଠୀ। ଜବାହର ସ୍ମୃତି ବିଦ୍ୟାପୀଠ ବୋଧେଇରୁ ମୁଁ ଦଶମ ପରୀକ୍ଷା ଉତ୍ତୀର୍ଣ୍ଣ କରିଥିଲି। ମୁଁ ସେଠାରେ 371 ମାର୍କ ରଖି ଦଶମ ପରୀକ୍ଷା ଉତ୍ତୀର୍ଣ୍ଣ କରିଥିଲି। କିନ୍ତୁ ମୁଁ ସାରଳା ମେସ୍ରେ ପଢ଼ିବା ପରେ ବୁବୁଲାଙ୍କର ତତ୍ତ୍ୱାବଧାନରେ ଏବଂ ସାର୍ମାନଙ୍କ ସାହାଯ୍ୟ ଦ୍ୱାରା ମୁଁ ଏଠାରେ 80% ଏବଭ ମାର୍କ ରଖିବାରେ ସଫଳ ହେଇଛି। ମୁଁ ମାଟ୍ରିକ ମାର୍କ ଠାରୁ 110 ମାର୍କ ଅଧିକ ରଖିବାରେ ସଫଳ ହୋଇଛି।
ସାରଳା ମେସ୍କୁ କେମିତି ଆସିଲେ?
ମାମୁଁଙ୍କ ସାହାଯ୍ୟରେ, ମାମୁଁଙ୍କ ଭରସା ଥିଲା ସାରଳା ମେସ୍ ଉପରେ ବୋଲି ସାରଳା ମେସ୍ରେ ମୁଁ ଅଧ୍ୟୟନ କଲି। କାରଣ ଅନେକ ପିଲାଙ୍କର ଆଶା ଭରସା ସାରଳା ମେସ୍ କେବେ ହେଲେ ବି ଭାଙ୍ଗେ ନାହିଁ, ସମସ୍ତଙ୍କ ଆଶାକୁ ପୂରଣ କରିଥାଏ। ସେଥିପାଇଁ ମୁଁ ବି ଦିନେ ଏକ ଆଶା ନେଇ ଆସିଥିଲି ଏବଂ ମୋ ଆଶା ପୂରଣ ହୋଇଛି।
ସହାନୁଭୂତି ଓ ସହନଶୀଳତାର ଦିଗ୍ଦର୍ଶନ ବୁବୁଲା ସାର୍ ସବୁ ପରିସ୍ଥିତିକୁ ଅତି ସହଜରେ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନୂତନ ବିକଶିତ ଆଲୋକରେ ଆଲୋକିତ କରିପାରୁଛନ୍ତି ବୋଲି ଅଭିଭାବକମାନେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୁଦାମ ଚରଣ ସ୍ୱାଇଁ।
କ'ଣ କହିବେ କୋଚିଂ?
କୋଚିଂ ଉପରେ ଭରସା ଥିଲା। ପୁଅ ମାଟ୍ରିକରେ କମ୍ ମାର୍କ ରଖିଥିବାରୁ ରାହାମାରେ ତିର୍ତ୍ତୋଲରେ ଆଡ଼ମିସନ୍ ନ ହେବା ପୂର୍ବରୁ ତା ଯେଉଁ ଆସିକି ବୁବୁଲାଙ୍କୁ ପଚାରିଲି, ସେ କହିଲେ ଯେ ଭଲ ଏଇଠି କି ତୁମ ଇଚ୍ଛା ଦେଖ, ପଚାରିକି ଇଏ କର। ମୁଁ କହିଲେ କ'ଣ ହେବ, ବାହାରେ ବି ପଚାରିକି ଶୁଣିକିରି ସାରଳା ସେ କଥା ଖୁସି ହେଇଗଲି। ତା ଯେଉଁ ଛାଡ଼ିବାକୁ ବାଧ୍ୟ ହେଲି। ମଉସା ବି ଗାର୍ଡ଼ିଆନ୍ ବି ଭଲ, ଲେକ୍ଚର ବି ଭଲ, ପାଠ ପଢ଼ା, ଖିଆପିଆ ସବୁ କିଛି ମେସ୍ରେ ଅସୁବିଧା ନାହିଁ। ଭଲ ମାଟ୍ରିକ ଏବେ ବି ରଖିଲା ପ୍ଲସ୍ ଟୁରେ ରାହାମାରେ ଟପର ହେଇଛି, 481 ମାର୍କ ରଖିଛି। ସେଠି ସବୁ ଖୁସି ନେବୁ। କିଏ ଚାହିଁ ପିଲାକୁ ବି ଏଠି ଆଡ଼ମିସନ୍ କଲେ ବି ଆମେ ବି ଭଲ ଖୁସି ହେବୁ, ବୁଲୁ ବାବୁ ବି ଭଲ ହେବ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।